ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, Odisha School Education and Programme Authority, 20,000 junior teacher ନିଯୁକ୍ତି, ଯେଉଁଥିରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପ୍ରାଇମେରୀ, ଆପାର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ନିଯୁକ୍ତିର ନୋଟିଫିକେସନ୍ ଆସିଥିଲା, ଯାହାକି ଏହା ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ହେଲେ ଆଜି ତା'ର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଆମେ ଏଇ ଭିଡ଼ିଓରେ କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ କି କମେଣ୍ଟ କରିଛନ୍ତି ଏ ଭିଡ଼ିଓ ବାବଦରେ, ଏହା ପୂର୍ବରୁ ମୁଁ ନୋଟିଫିକେସନ୍ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ସଠିକ୍ ବିବରଣୀ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। କାହିଁକି ଏଇ ଚ୍ୟାନେଲରେ କେବଳ ମୁଁ ଠିକ୍ ସଠିକ୍ ଜାନକାରୀ ଦିଏ, ଯେଉଁଥିରେ ପିଲାମାନଙ୍କର ବା ଯେଉଁମାନେ ଜବ୍ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସେମାନେ ଠିକ୍ ଭାବରେ ଜାଣିପାରିବେ। କୌଣସି ଫେକ୍ ଜିନିଷ ଏଥିରେ ମୁଁ ଭିଡ଼ିଓ ଅପଲୋଡ଼ କରେ ନାହିଁ। ତେବେ ଏଥିରେ ପୂର୍ବରୁ ଆମେ ସର୍ଟ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ଦେଖନ୍ତୁ, notification, notice for advertisement, syllabus ମଧ୍ୟ ରହିଛି, resolution for junior teacher schematics, remuneration of junior teacher schematics, documents for online application, district wise vacancy, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛି ଏବଂ ତଳରେ ତାର ଲିଙ୍କ୍ ଆସିଯାଇଛି। 13 ତାରିଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। ଏଠି ଦେଖନ୍ତୁ, "Click here to apply for junior teacher schematics recruitment 2023." ତେବେ ତା ଆଗରୁ ମୁଁ ଆପଣଙ୍କୁ resolution for junior teacher schematics ଏ ନୋଟିସ୍ଟି ଦେଖାଇବା ପାଇଁ ଚାହିଁବି। ଏ ନୋଟିସ୍ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଇଲିଜିବିଲିଟି ଆପଣମାନଙ୍କୁ ଜଣାଇବା ବା ଯୋଗ୍ୟତା, କେଉଁମାନେ ଏଥିରେ ଆବେଦନ କରିପାରିବେ। କାହିଁକି ଏହାର ତ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିନଥିଲା। ତ category 1, class I to V, ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଜୁନିୟର ଟିଚର ଭାବରେ ଯଦି ଆବେଦନ କରିବେ, ତା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର? Higher secondary +2 its equivalent, +2 pass କରିଥିବେ କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍ ଥିବ। ତା ସହିତ 2 ବର୍ଷର diploma in elementary education pass କରିଥିବେ, +2 ଏକ୍ଜାମିନେସନ୍ ପାସ୍ କରିଥିବେ, 45% ମାର୍କ ଥିବ ଏବଂ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି NCTE approve ଦ୍ୱାରା, କିମ୍ବା higher secondary 10+2 or its equivalent, 50% mark, ତାର ସହିତ 4 ବର୍ଷର diploma in elementary education B.Ed କରିଥିବେ, କିମ୍ବା ହାୟର ସେକେଣ୍ଡାରୀ +2, ତା ସହିତ 2 ବର୍ଷର ଡିପ୍ଲୋମା ଏଜୁକେସନ୍ ସ୍ପେଶିଆଲ ଏଜୁକେସନ୍ କରିଥିବେ, କିମ୍ବା graduation and 2 years diploma in elementary education, graduation ପରେ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ପାସ୍ କରିଥିବେ, କିମ୍ବା pass in the Odia Teacher Eligibility Test, OTET, ଏବଂ ତା ସହିତ OTET examination pass କରିଥିବେ, ତାହେଲେ ଆପଣ ଆବେଦନ ପାଇଁ ଆଭେଲେବୁଲ୍ ହେବେ। ତାପରେ କ୍ୟାଟେଗୋରୀ 2, ଯେଉଁଟାକି class VI to V3I, class 6 ଏବଂ 7 ପାଇଁ graduation and 2 year diploma in elementary education by whatever name and no, graduation pass କରିଥିବେ ଏବଂ diploma in elementary education pass କରିଥିବେ, କିମ୍ବା at least 50 mark either in graduation or in post graduation and B.Ed, 50% mark graduation କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ବିଏଡ଼୍ରେ ଥିବ, ତାହେଲେ ଆବେଦନ କରିପାରିବେ। Graduation with at least 45% mark ଥିବ ଏବଂ 1 year Bachelor of Education B.Ed pass କରିଥିବେ, ଯେଉଁଟା NCTE recognise university ବା ବୋର୍ଡ଼ ଦ୍ୱାରା, କିମ୍ବା higher secondary +2 examination 50% mark ଥିବ ଏବଂ 4 ବର୍ଷର Bachelor in Elementary Education B.Ed କରିଥିବେ, କିମ୍ବା ହାୟର ସେକେଣ୍ଡାରୀ 10+2, ତା ସହିତ 50% ମାର୍କ ଥିବ ଏବଂ 4 ବର୍ଷର BA, BSc B.Ed କିମ୍ବା BA B.Ed କିମ୍ବା BSc Ed, ତାହେଲେ ଆପଣ ଆବେଦନ କରିବେ। ତା ସହିତ ଓଡ଼ିଶା Teacher Eligibility Test, OTET pass କରିଥିବେ, ଯେଉଁଟାକି କମ୍ପଲସରି ରହିଛି ଉଭୟ ପାଇଁ, କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ। ତ ରିସଲ୍ୟୁସନ୍ ନୋଟିଫିକେସନ୍ଟି ଦେଖାଇବାର କାରଣ ଥିଲା ଯେ ମୁଁ ଆପଣଙ୍କୁ ତା'ର ଯୋଗ୍ୟତା ଜଣାଇବି। ସେପରି ସମସ୍ତ ଡିଟେଲ୍ସ ଏଠି ରହିଛି, ଆପଣ ମଧ୍ୟ ନିଜେ ଚେକ୍ କରିପାରିବେ, ସିଲାବସ୍ ବିଷୟରେ ବି ଜାଣିପାରିବେ। ତାପରେ ଆପଣଙ୍କର ରିମୁନେରେସନ୍ ଅଫ୍ ଜୁନିୟର ଟିଚର, ଆପଣଙ୍କର ଦରମା କେତେ ରହିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ପୋଷ୍ଟିଂ ହେଲା ପରେ ଏହାର ଯେଉଁ ମାସିକ ଦରମା ରହିଛି, କ'ଣ ରହିଛି, ସେ ବିଷୟରେ ଜାଣିବା। The remuneration of the junior teacher schematics, 11,100 per month excluding EPF of employee share. The junior teacher schematics will be eligible To be junior teacher after 3 years continuous and satisfactory service and remuneration will be 13,800 excluding EPF. A junior teacher after 3 years continuous and satisfactory service will be appointed as a regular elementary teacher through observation in the elementary cadre and the salary will be 23,600 and DHRA and other allowance and admissible per month. ତ ଆପଣଙ୍କୁ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଟେମ୍ପୋରାରୀ ଭାବରେ ନିଆଯିବ, ଯେଉଁଟା 11,100 ପ୍ରତି ମାସ ରହିବ 3 ବର୍ଷ ପାଇଁ। 3 ବର୍ଷ ପରେ ଆପଣଙ୍କୁ କଣ୍ଟିନ୍ୟୁ କରାଯିବ। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ଅଛି, ରେକର୍ଡ଼ ଭଲ ଅଛି, ତାହେଲେ 3 ବର୍ଷ ପରେ ଆପଣଙ୍କର ପେ ସ୍କେଲ୍ ବା ମାସିକ ଦରମା ରହିବ 13,800। ତାପରେ ପୁଣି 3 ବର୍ଷ ପରେ, କଣ୍ଟିନ୍ୟୁସ୍ 3 ବର୍ଷ ହେଲା ପରେ ଆପଣଙ୍କୁ ରେଗୁଲାର ଏଲିମେଣ୍ଟାରୀ ଟିଚରରେ ନିଆଯିବ, ଯେଉଁଥିରେ ଆପଣଙ୍କର ସାଲାରୀ ରହିବ 23,600। ଆପଣ ରେଗୁଲାର ହେଇଯିବେ। ଆପଣଙ୍କୁ ଏଥିରେ 6 ବର୍ଷ ଜବ୍ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ରେଗୁଲାର ହେଇଯିବ, ଯାହାକି ତା'ର ନୋଟିସ୍ରେ ଅଛି। ତ ଏଇଭଳିଆ ତା'ର ପ୍ରୋସେସ୍ ରହିଛି। ଅନ୍ୟାନ୍ୟ ବହୁତ ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଏଇ ଦୁଇଟି ଜିନିଷ ଆପଣଙ୍କୁ ଯେଉଁଟାକି ଜାଣିବା ଜରୁରୀ ଥିଲା ଜଣାଇଦେଲି। ଅନ୍ୟାନ୍ୟ ଯେଉଁ ରହିଛି ଡକୁମେଣ୍ଟସ୍ ଭେରିଫିକେସନ୍ ନା ଡକୁମେଣ୍ଟ ଫର୍ ଅନଲାଇନ୍ ଆପ୍ଲିକେସନ୍ ଏବଂ ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହା ଚେକ୍ କରିନେବେ। ତେବେ ଏବେ ଆବେଦନ କେମିତି କରିବେ ମୁଁ ଜଣାଇ ଦେଉଛି। Click here to apply junior teacher semantics recruitment 2023, ସେଠି କ୍ଲିକ୍ କରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ଏହାର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ ଯେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟଟି କେଉଁଠି ପାଇବେ ବା ତା ରିକ୍ରୁଟମେଣ୍ଟ ସେକ୍ସନଟି କେଉଁଠି ପାଇବେ। ତ ଅନଲାଇନ୍ ଆପ୍ଲାଏ ଯେଉଁ ରହିଛି, ଏଠି କ୍ଲିକ୍ କଲା ପରେ ଏଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଦେଖିବେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, advertisement, general instruction, already register to login। ଯେଉଁମାନେ ଆଗରୁ ରେଜିଷ୍ଟର କରିଛନ୍ତି, ଡାଇରେକ୍ଟ ଏଠି କ୍ଲିକ୍ here କରି ଆବେଦନ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଟୁ ରେଜିଷ୍ଟର ରହିଛି, ରାଇଟ୍ ସାଇଡ଼୍ରେ କ୍ଲିକ୍ here ରହିଛି। ତ ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିଦେବେ। ତ ଏଇଭଳିଆ ପେଜ୍ଟି ଓପନ୍ ହେବ, ଯେଉଁଥିରେ ଦେଖିବେ ରେଜିଷ୍ଟ୍ରେସନ୍ ପାର୍ଟ 1 ରହିଛି। ରେଜିଷ୍ଟ୍ରେସନ୍ ପାର୍ଟ 1ରେ "Are you willing apply to for both category?" Yes କି ନୋ ସିଲେକ୍ଟ କରିବେ। ଆପଣ ଦୁଇଟି ସାରା ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି କି, ତାହା କ୍ୱେଶ୍ଚନ୍ ରହିଛି। ଜୁନିୟର ଟିଚର କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ଦୁଇଟି ରହିଛି। କ୍ୟାଟେଗୋରୀ 1 ଆପଣଙ୍କୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଏବଂ କ୍ୟାଟେଗୋରୀ 2 ଷଷ୍ଠ ଏବଂ ସପ୍ତମ। ୟେସ୍ ଥିଲେ ଗୋଟିଏ କ୍ୟାଟେଗୋରୀ ପାଇଁ ହେଲେ ୱାନ୍ ନୋ କରିବେ ଏବଂ ଦୁଇଟି କ୍ୟାଟେଗୋରୀ ହେଲେ ୟେସ୍ କରିବେ। ତାପରେ ଆପଣଙ୍କୁ ପୋଷ୍ଟ ସିଲେକ୍ଟ କରିବେ। ପୋଷ୍ଟ ଦେଖି junior teacher semantics category 1, category 2 ରହିଛି। ତ ଆପଣ ସିଲେକ୍ଟ କରିବେ କେଉଁଟା ଆବେଦନ କରିବା ପାଇଁ ଚାହାନ୍ତି। କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫୁଲ୍ ନେମ୍, ଆପଣଙ୍କର ପୁରା ନାମ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟିକୁ ରିଟାଇପ୍ କରିବେ, ଆଉ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ। ଇମେଲ୍ ଆଡ୍ରେସଟି ଦେବେ, ଇମେଲ୍ ଆଡ୍ରେସଟି ରିଟାଇପ୍ କରିବେ। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ତା ପୂର୍ବରୁ ତା ତଳରେ ମଧ୍ୟ ରହିଛି ଡିକ୍ଲାରେସନ୍। ଏଠି I ଏଗ୍ରିରେ ଟିକ୍ ମାର୍କ କରିବେ ଏବଂ ଏଇ କ୍ୟାପଚାଟିକୁ ଏ ତଳରେ ଫିଲ୍ଅପ୍ କରିବେ। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। OTP generate ହେବ ଏବଂ OTP enter କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ, ଯେଉଁଥିରେ ଆପଣ ଲଗ୍ଇନ୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିନେବେ। ତାପରେ ଏଇ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ୟୁଜର୍ ID ଦେଇଥିବେ, ସେ ୟୁଜର୍ ID ଦେବେ ଏବଂ ପାସୱାର୍ଡ଼ଟି ଯେଉଁ କ୍ରିଏଟ୍ କରିଥିବେ, ପାସୱାର୍ଡ଼ ଦେଇ ତଳରେ କ୍ୟାପଚାଟି ଟାଇପ୍ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ପରବର୍ତ୍ତୀ ଷ୍ଟେପ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କରିବେ। ଆପଣମାନଙ୍କୁ ଯଦି ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇକି ଆବେଦନ କରିପାରନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।